ହେଲା, ମୋ ମାଆଙ୍କୁ ବହୁତ ପୂଜା କରେ, ମୋ କାହ୍ନାକୁ ବହୁତ, ମୋ ପୁଅ ଭଳିଆ ତାକୁ ପୂଜା କରେ ମୁଁ। ସେଥିପାଇଁ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଭଗବାନ ମୋତେ ବୋଧେ ଦେଇଛନ୍ତି। ଆଉ ତାପରେ ସର୍ବପ୍ରଥମ ମୋ ସ୍ୱାମୀଙ୍କ ପାଇଁ। ଯାହା ବି ଆଜି ମୁଁ କିଛି ଦୂର ବି ପହଞ୍ଚିଛି ନା, ସେଇଟା କହିବାକୁ ବି ମୋତେ ମାନେ କ'ଣ ଗର୍ବି, ମାନେ ମୁଁ ବହୁତ ଗର୍ବ ମୋ ସ୍ୱାମୀ ପାଇଁକି। ଯାହା ବି ଆଜି ମୁଁ ହେଇଛି ମୋ ସ୍ୱାମୀଙ୍କ ପାଇଁ, ସୁନ୍ଦରତା ବି ତାଙ୍କ ପାଇଁ। ସିଏ ବହୁତ ଖୁସି ରଖୁଛନ୍ତି। ଯେଉଁ ମହିଳା ବେଶୀ ଖୁସି ରୁହେ, ସେ ବେଶୀ ସୁନ୍ଦର ରୁହେ। ମୁଁ ରାମଚନ୍ଦ୍ରଙ୍କୁ ପୂଜା କରୁନଥିଲି, ମୋ ସ୍ୱାମୀଙ୍କୁ ପୂଜା, ସ୍ୱାମୀଙ୍କୁ ଦେଖିଲା ପରେ ରାମଚନ୍ଦ୍ରଙ୍କୁ ପୂଜା କରୁଛି। ଆପଣ ମୋର ସ୍ୱାମୀଙ୍କର, ମୁଁ ମାନେ ଏତେ ବଡ଼ କଥା କହିବା କଥା ନୁହେଁ, କିନ୍ତୁ ରାମଚନ୍ଦ୍ରଙ୍କର ଚରିତ୍ର ଯାହା, ମୋ ସ୍ୱାମୀଙ୍କ ଚରିତ୍ର ସେୟା। କେବେ ବି କିଛି ଏପଟ ସେପଟ ଦେଖିପାରିବେନି। ସେ ମୋତେ କ'ଣ, ସବୁ ମହିଳାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆପଣ ବ୍ରହ୍ମେଶ୍ୱରରେ ବି ପଚାରିବେ, ତାଙ୍କର ନାଁ ବହୁତ ଉପରେ, କାରଣ ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ମୋ ଘରେ ଯେଉଁ ମାଆ ମାନେ କାମ କରୁଛନ୍ତି, ସିଏ ତାଙ୍କୁ ତ ତାଙ୍କର ଭଗବାନ ବୋଲି ମାନୁଛନ୍ତି। ତାଠୁ ବଡ଼ କଥା କ'ଣ? ସମସ୍ତେ କୁହନ୍ତି ନା, ଯିଏ ଯାହା ଘରେ ବେଶୀ ପୁରୁଣା କାମ କଲା ଲୋକ ଥିବ ଆଉ ପୁରୁଣା ସାଙ୍ଗ ଥିବ, ସିଏ ହେଲେ ସବୁଠୁ ଭଲ। ସେଇଟା ସେଇ ଜିନିଷ ମୋରି ଘରେ, ମାନେ ମୋ ପରିବାରରେ ସେଇଟା ଅଛି।
ହଁ, ଆଗରୁ ଗୋଟେ କହାବତ ଅଛି କି ଗୋଟେ ପୁରୁଷର ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ। ଆପଣ ଯେଉଁ ସକ୍ସେସ୍ ହେଇଛନ୍ତି, ଯେଉଁ ଉପରକୁ ଯାଇଛନ୍ତି, ଏବେ ଜଣେ ନାରୀ ନେତ୍ରୀ ହେଇଛନ୍ତି ବିଜେପିର, ସେ ସକ୍ସେସ୍ ପଛରେ କ'ଣ ଆପଣଙ୍କର ହଜବେଣ୍ଡଙ୍କର ହାତ ଅଛି ବୋଲି ଆମେ ଭାବିବୁ ସେଇଟା?
ଶୁଣନ୍ତୁ, ନାରୀ ନେତ୍ରୀ ଯେଉଁଟା ହେଇଛି, ସେଇଟାରେ ସବୁ କଥାରେ ସକ୍ସେସ୍ ମୋର ସ୍ୱାମୀଙ୍କର ଯାଉଛି। ନାରୀ ନେତ୍ରୀ ହେବା ସକ୍ସେସ୍ରେ ମୋର ମାନେ ମାନ୍ୟବର ବିଧାୟକ ବାବୁ ଭାଇଙ୍କ ପାଇଁ ମୁଁ ଆଜି ହେଇଛି। ଆଉ ମୋର ଯେତେ ଜଣ ଅଛନ୍ତି, ମୋର ସହକର୍ମୀ ଯେତେ ଅଛନ୍ତି, ତାଙ୍କ ଯୋଗୁଁ ହେଇଛି ମୋର। ସମସ୍ତେ କୁହନ୍ତି ନା, ମାନେ ସବୁବେଳେ ମହିଳାମାନଙ୍କୁ ବହୁତ ଆଗକୁ ନେଉଛନ୍ତି, କିନ୍ତୁ ବହୁତ ପୁରୁଷମାନେ ଅଛନ୍ତି ତାଙ୍କ ଯୋଗୁଁ। ଆଉ ବିଜେପି ଗୋଟେ ଏମିତି ପରିବାର, ସବୁ ଭାଇମାନଙ୍କୁ କହିବାକୁ ଗଲେ ମୋର ବାବୁ ଭାଇଙ୍କ ପାଖରେ ଯିଏ ଅଛନ୍ତି, ମୁଁ ତାଙ୍କର ସହଯୋଗରେ ମୁଁ ବହୁତ ଭଲ ନାରୀ ନେତ୍ରୀ ହେଇପାରିବି ବୋଲି ଭାବୁଛି। ମୋର ଏଇଠି ଆମ ରାଜରାଣୀ ମଣ୍ଡଳର ସଙ୍ଗୁ ବୋଲି, ମାନେ ମୋର ଛୋଟ ଦିଅର ବି ହେବ, କାରଣ ଆମର ତ ଏଇଟା ଭାଇଚାରା ଇଏ, ସିଏ ମୋର ଦିଅର ଭଳିଆ ବି ହେବ। ମୋତେ ବହୁତ ସମ୍ମାନ ଦେଇଛି। ତା ଜାଗା ଛାଡ଼ିକି ସେ ମୋତେ ଆଗ ବସେଇବ, ତାପରେ ସେ ପଛରେ ତା ସେଇ ଜିନିଷ ମାନେ ମୁଁ ଗର୍ବର ସହିତ କହୁଛି, ମୋର ପ୍ରଶାନ୍ତ ଭାଇ, ଆମର ସୁନୀଲ ଭାଇ, ଆମର ସଙ୍ଗୁ, ଆମର ବହୁତ ସାରା ଆମର ପିଲାମାନେ ଅଛନ୍ତି, ଅନିଲ ଅଛି, ମନୋଜ, ରଜତ, ଆମର ସବୁ ତାଙ୍କ ଯୋଗୁଁ ମୁଁ ଆଜି ଯଦି ରାଜନୀତିରେ ଆଗକୁ ବଢ଼ୁଛି, ପ୍ରଥମ ବାବୁ ଭାଇଙ୍କ ପାଇଁ। ତାଙ୍କ ପାରିପାର୍ଶ୍ୱିକ ଯେତେ ପୁରୁଷ ମାନେ କ'ଣ ମାନେ ପୁରୁଷ ବନ୍ଧୁମାନେ, ତାଙ୍କ ଯୋଗୁଁ ଆଗକୁ ବଢ଼ୁଛି। ଆଉ ଅଲଗା ଯେଉଁ କହୁଛନ୍ତି ସୁନ୍ଦରତା, ଆଗକୁ ବଢ଼ିବା, ସେଇଟା ହେଲା ମୋର ସ୍ୱାମୀଙ୍କ ପାଇଁ। ନାରୀ ମାନେ କୁହନ୍ତି, କାରଣ ନାରୀ ନାରୀର ଶତ୍ରୁ ବି ହେଇପାରନ୍ତି ଆଉ ବହୁତ ମିତ୍ର ହିଁ ସେମାନେ ହୁଅନ୍ତି। ଯେତେବେଳେ ଅସୁବିଧା ପଡ଼ିଥାଏ, ସେଇ ନାରୀମାନେ ହିଁ ସେ କଷ୍ଟଟା, ଯେଉଁ କଷ୍ଟ ମା ହେବା କଷ୍ଟ ହଉ କି ଯାହା ବି ନାରୀମାନଙ୍କର ପ୍ରୋବ୍ଲେମ୍ ଅଛି, ସେଇ କଷ୍ଟଟା ସେଇ ନାରୀ ହିଁ ବୁଝିପାରିବ, ଆଉ ତା ଛଡ଼ା ଅଲଗା ପୁରୁଷ ବୁଝିପାରିବନି। ତେଣୁ ନାରୀ ହିଁ ସବୁଠୁ ଭଲ ସାଙ୍ଗ, ମନେ ରଖିଥାନ୍ତୁ, ସେମାନେ ବହୁତ ଭଲ ସାଙ୍ଗ। ଆଉ ଆମ ଚାରି ଜଣଙ୍କର ସମ୍ପର୍କ ତ ଏତେ ଭଲ, ଆପଣ ଭାବିପାରିବେନି। ତେଣୁ ମୋ ପାରିପାର୍ଶ୍ୱରେ ମୋର କେହି ଶତ୍ରୁ ନାହାନ୍ତି ମୁଁ ଭାବୁଛି, କିନ୍ତୁ ମୋର ସମସ୍ତେ ବନ୍ଧୁ।
ଧନ୍ୟବାଦ।